ଏ ଯେଉଁ ଘଟଣା ଦେଖନ୍ତୁ, ଯେଉଁ ଭୂତ ଭୟରେ ଆଜି ସ୍କୁଲ ଭଙ୍ଗା ଯାଉଛି। ଏ ସ୍କୁଲ ଯେଉଁ ଭଙ୍ଗା ଚାଲିଛି, ବର୍ତ୍ତମାନ ଶ୍ରମିକମାନେ ଯେଉଁ ଅଛନ୍ତି, ଇଏ ଯେଉଁ ସ୍କୁଲକୁ ଯେଉଁ ସମସ୍ତ ଯେଉଁ ଆଜବେଷ୍ଟ ଅଛି, ଆଜବେଷ୍ଟକୁ ମାନେ ଭଙ୍ଗା, ଆଜବେଷ୍ଟକୁ ଖୋଲା ଯାଉଛି। ତା ସହିତ ଯେଉଁ କାଠ ଗୁଡ଼ିକ ଅଛି, ସେ କାଠ ମଧ୍ୟ ହେଉଛି। ଆମ ସହିତ ସିଧାସଳଖ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦିଦି, ଯେଉଁ କ'ଣ ପାଇଁ ଏ ଯେଉଁ ଖୋଲା ହେଉଛି, କ'ଣ ପାଇଁ ଟିକେ ଘଟଣା କହିଲେ?
ଆମର ଏସ୍ଏମ୍ସିର ଦାବି ଥିଲା ଯେ ଏଇଟା ଆମର ନୂତନ ଭାବରେ ନୂଆ ଗୃହଟା ହେଲେ ପିଲାମାନଙ୍କ ମନ ଭିତରେ ଯେଉଁ ଭାବନାଟା ଥିବ ଦୂରୀଭୂତ ହେଇଯିବ। ଆମ ଦାବିଟା ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯାଇଛି। ଆଉ
କ'ଣ ମାନେ କେମିତି କ'ଣ କାଲି ତ ଜିଲ୍ଲାପାଳ ଆସିଥିଲେ, କାଲି କ'ଣ କହିଲେ, କେମିତି କ'ଣ ସବୁ ଅର୍ଡ଼ର ପାଇଲେ ଟିକେ କହିଲେ?
ଅର୍ଡ଼ରଟା କ'ଣ ଯାହା ତ କହିବେ ସିଏ ହେଲେ ମୋର ଅଥରିଟି ନା। ଅର୍ଡ଼ରଟା ତାଙ୍କ ସିଏ କ'ଣ କରିଛନ୍ତି ନାହିଁ ସେଟା ତ ଆମ ମତାମତ ଦେଇନାହାନ୍ତି। କିନ୍ତୁ ତାଙ୍କର କେଉଁଠୁ ଅର୍ଡ଼ର ଆସିଛି, କ'ଣ କରିଛି, ସେ କେମିତି କ'ଣ କରିଛନ୍ତି, ସେଣ୍ଟ୍ରାଲ ଲେବୁଲ୍ ବୁଝୁଛନ୍ତି, ଆମେ ତ ଜାଣିନାହୁଁ କିଛି। କିନ୍ତୁ ଆମେ ଦେଇଥିଲୁ ତାଙ୍କୁ ଦାବି ଯେ ଆମ ଦାବିଟା ପୂରଣ କରାଯାଉ। ଆମ ଦାବିଟାକୁ ସାର୍ ପୂରଣ କରୁଛନ୍ତି। ବର୍ତ୍ତମାନ କାମ ଚାଲିଲା ମାନେ ଆମେ ବି ଅନୁଭବ କରୁଛୁ ଯେ ଆମ ଦାବିଟା ପୂରଣ ହେଇଯାଇଛି, କିନ୍ତୁ ଆମ ପାଖରେ କୌଣସି ଅର୍ଡ଼ର ଆସି ପହଞ୍ଚି ନାହିଁ।
ଓକେ, ଆମର PWDର କର୍ମଚାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପଚାରିବା। ଆଜ୍ଞା, ଆପଣଙ୍କୁ କିଏ ଅର୍ଡ଼ର ଦେଲା ଭଙ୍ଗା ପାଇଁ କରିବା ପାଇଁ?
ଜିଲ୍ଲାପାଳ ଆସିଥିଲେ, ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଆସିଥିଲେ, ସେ ଆମକୁ ନିର୍ଦ୍ଦେଶ ଦେଲେ। ଆମର SDO ଆସିଥିଲେ, ସେ SDO ରାତିର କାଲି ଉପରବେଳା ସାରା ରହିକି ମାପଚୁପ କରିକି ନେଇଥିଲେ। ଆଜି ସକାଳେ ଭଙ୍ଗା ହେଇକି ଆଜି କମ୍ପ୍ଲିଟ୍ ହେବ ବୋଲି ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କାମ କେବେ ଚାଲିବ? ଏ ଯେଉଁ ସ୍କୁଲ ଘର ଏବେ ତ
ହେଇଯିବ କଣ୍ଟିନ୍ୟୁ। ଆମକୁ ତ କଣ୍ଟିନ୍ୟୁ କରିବା ପାଇଁ ଶୀଘ୍ର ଏକଦମ କୁଇକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଘର ଭଙ୍ଗା ଚାଲିଛି, ଏ ଯେଉଁ ଆଜ୍ଞା ଭୂତ ଭୟରେ ଘର ଭଙ୍ଗା, ଯେଉଁ ଭୂତ ପ୍ରେତ ଭୟରେ ଯେଉଁ ଘର ଭଙ୍ଗା ହେଉଛି, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ସାର୍, ଏ ସ୍କୁଲ ଏବେ ସମସ୍ତେ ଗ୍ରାମବାସୀମାନେ କହୁଛନ୍ତି, ମାନେ ଏଠି ରାତି 12ଟା ପରେ ମାନେ ଶବ୍ଦ ଆସୁଛି, ମାନେ କେଉଁ ସ୍ତ୍ରୀର କାନ୍ଦଣା, ଛୁଆର କାନ୍ଦଣା ଏମିତି ସବୁ ଆସୁଛି। ସେଇ ଭୟ ଭିତରେ ଏଠି ବି ଯେଉଁ ଗାର୍ଡ଼ ବି ଥିଲା, ସିଏ ବି କହୁଛି ଯେ ମୁଁ ଏମିତି ଶବ୍ଦ ରାତିରେ ପାଉଛି। ସିଏ ବି ଏବେ ଡ୍ୟୁଟି କ'ଣ ରାତି 12ଟା ପରେ ସେ ବାହାରେ ଏବେ ଡ୍ୟୁଟି କରୁଛି।
ଓକେ, ଆମ ସହିତ କିଛି କର୍ମଚାରୀ ବି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେଟା କତିରେ କାମ ଚାଲିଲାଣି, ଭଙ୍ଗାଭଙ୍ଗି କାମ?
4:30ରୁ ଆରମ୍ଭ କରିଛି ଆଉ କାମ ଚାଲିଛି ବର୍ତ୍ତମାନ। ଆଉ କାମ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ, ଚେଷ୍ଟା କରୁଛି ସରିବା ପର୍ଯ୍ୟନ୍ତ, ଆଉ କେତେ କିସ ହେଉଛି ଦେଖିବା।
ନିଶ୍ଚିତ ଆମେ ଉଦିତ ଆମେ ଆଲୋଚନା କରିଥିଲେ, ଯେଉଁ ସ୍ଥାନୀୟ ଲୋକ ଥିଲେ, ଯେଉଁ PWDର କର୍ମଚାରୀ ଥିଲେ, ତା ସହିତ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁ ଘରକୁ ବର୍ତ୍ତମାନ ଭଙ୍ଗା ଚାଲିଛି, କେମିତି ଭାବେ ତୁରନ୍ତ କେମିତି ଘର ହେବ, କାହିଁକି ଯେହେତୁ ଆଗକୁ ଯେଉଁ ସ୍କୁଲ ଚାଲିବ, ସ୍କୁଲ ଖୋଲିବ, ତାପରେ ଛୁଆମାନେ ପାଠ ପଢ଼ିବେ, ତାକୁ ନେଇକି କେମିତି ତୁରନ୍ତ ଭାବେ ଘର ଭଙ୍ଗାଯାଏ, ପୁଣି ପୁନର୍ ଯେଉଁ ଆଉ ଥରେ ନୂତନ ଭାବେ ଘର ତିଆରି ହେବ, ତାକୁ ବର୍ତ୍ତମାନ ସମସ୍ତେ ନେଇକି ବର୍ତ୍ତମାନ ତତ୍ପରତାର ସହିତ କାମ ଚଳାଇଛନ୍ତି। ସେତେବେଳେ ଏଇ ଯେଉଁ ଦୁଇଟି ଘରେ ଯେତେବେଳେ ଶବ ରଖାଯାଇଥିଲା, ସେଇ ଦୁଇଟି ଘରକୁ ନେଇକି ବର୍ତ୍ତମାନ ସେଇଟାରେ ସେଇ ଯେଉଁ ଛୋଟ ଛୋଟ ପିଲାମାନେ, ଯେହେତୁ ଏଇଟା ନୋଡାଲ ସ୍କୁଲ ଅଛି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ସ୍କୁଲ, ଯେତେବେଳେ ଏଇ ପ୍ରଥମରୁ ପଞ୍ଚମ ଯେଉଁ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଏଇ ସ୍କୁଲରେ ଦୁଇଟି ତିନିଟି ବିଦ୍ୟାଳୟରେ ଯେଉଁ ରୁମ୍ ଅଛି ସେଠାରେ ପାଠ ପଢ଼ୁଥିଲେ, ସେଇ ବିଦ୍ୟାଳୟ ଯେହେତୁ ଆଜବେଷ୍ଟ ଅଛି, ତା ସହିତ ଏଇ ସ୍କୁଲ ମାନେ ଯେଉଁ ଏଇ ରୁମ୍ ଗୁଡ଼ିକର ବର୍ତ୍ତମାନ ଅବହେଳିତ ଅବସ୍ଥାରେ ବି ଟିକେ ଟିକେ ଯେଉଁ କିଛି ଭଲ ନଥିଲା, ତେଣୁ ତାକୁ ବି ଭାଙ୍ଗିବାର ଆବଶ୍ୟକତା ଥିଲା। ପ୍ରଶାସନ ତାକୁ ସେ ଦୃଷ୍ଟିରେ ନେଇ, ଯାହା ଆମେ ଭାବୁଛୁ କି ପ୍ରଶାସନ ସେଇ ଦୃଷ୍ଟିରେ ନେଇକି ଏକୁ ଯେଉଁ ସ୍କୁଲକୁ ଭାଙ୍ଗିବା ଆରମ୍ଭ କରିଛି।